ଆଜି ଆମେ କାଗଜକୁ ଭାଙ୍ଗି ବୃତ୍ତର ବ୍ୟାସ ଏବଂ ବୃତ୍ତର କେନ୍ଦ୍ରବିନ୍ଦୁ ବିଷୟରେ ଜାଣିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ଗୋଟିଏ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆମେ ଗୋଟିଏ ବୃତ୍ତାକୃତି କାଗଜ ନେବା। ଏହାକୁ ମଝିରୁ ଭାଙ୍ଗିଦେବା, ଯେପରି ଦୁଇଟି ଯାକ ଧାର ମିଶିଯିବ। ଆମେ କାଗଜଟିକୁ ଭାଙ୍ଗିଦେଲେ ଆମର ବୃତ୍ତର ଦୁଇଟି ଯାକ ଭାଗର ଧାର ମିଶିଯାଇଛି। ଏହି ଭାଙ୍ଗ ଧାରଟି ବୃତ୍ତର ଗୋଟିଏ ବ୍ୟାସ। ଏହାକୁ ସେହିପରି ଆଉ ଥରେ ମଝିରୁ ଭାଙ୍ଗି, ଏହାକୁ ମଝିରୁ ଆଉ ଥରେ ଭାଙ୍ଗିଦେଲେ। ଏହାପରେ କାଗଜଟିକୁ ଖୋଲିଦେବା। କାଗଜଟିକୁ ଖୋଲିଦେଲେ ଏଥିରେ ଲକ୍ଷ୍ୟ କର, ଦୁଇଟି ସିଧା ଭାଙ୍ଗ ପଡ଼ିଛି, ତାହା ପରସ୍ପରକୁ ଛେଦ କରୁଛନ୍ତି। ଏହି ଛେଦ ବିନ୍ଦୁ ହେଉଛି ବୃତ୍ତର କେନ୍ଦ୍ର। ଏହି ସିଧା ଗାର ଦୁଇଟି ହେଲେ ବୃତ୍ତର ଗୋଟିଏ ଗୋଟିଏ ବ୍ୟାସ ଏବଂ ଏହି ବିନ୍ଦୁଟି ହେଉଛି, ଛେଦ ବିନ୍ଦୁ ହେଉଛି ବୃତ୍ତର କେନ୍ଦ୍ର। ଚୁଡ଼ି, ଗ୍ଲାସ୍ ଭଳି ଗୋଲାକୃତି ତଳ ଥିବା ଜିନିଷରେ ଆମେ ବୃତ୍ତ ଆଙ୍କିବା ଜାଣିଲେ। ଏବେ ଆମେ କମ୍ପାସରେ କେମିତି ବୃତ୍ତ ଅଙ୍କନ କରିବା ତାହା ଶିଖିବା। ଆମେ କମ୍ପାସ ଏବଂ ପେନସିଲ୍ ନେଲେ, କମ୍ପାସରେ ପେନସିଲ୍ ଲଗାଇଦେଲେ। ଏବେ ଏହାର ମୁନିଆ ଗୋଡ଼କୁ କାଗଜ ପୃଷ୍ଠରେ ଚାପି ରଖିବା। କମ୍ପାସର ମୁନିଆ ଗୋଡ଼କୁ ସ୍ଥିର ରଖି ପେନସିଲ୍ ଲାଗିଥିବା ଗୋଡ଼କୁ ମୁନିଆ ଗୋଡ଼ ଚାରିପଟେ ଘୂରେଇବା। ଆମର ବୃତ୍ତ ଅଙ୍କନ ହେଇଗଲା। ଏବେ ଆମେ ମୁନିଆ ଗୋଡ଼କୁ ଯେଉଁଠି ରଖିଥିଲେ ସେହି ବିନ୍ଦୁର ନାମ ଦେବା କ। ଏହା ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ। ଏବେ ଆମେ ସ୍କେଲ୍ ସାହାଯ୍ୟରେ ବୃତ୍ତର କେନ୍ଦ୍ରବିନ୍ଦୁକୁ ଯୋଡ଼ି ଗୋଟିଏ ବ୍ୟାସାର୍ଦ୍ଧ ଆଙ୍କିବା। ଆମେ ଗୋଟିଏ ବ୍ୟାସାର୍ଦ୍ଧ ଆଙ୍କିଲେ। ଏହା ହେଉଛି ବୃତ୍ତର ଗୋଟିଏ ବ୍ୟାସାର୍ଦ୍ଧ। ଏହିଭଳି ଆମେ ବୃତ୍ତର କେନ୍ଦ୍ରବିନ୍ଦୁ ଏବଂ ବୃତ୍ତ ଉପରିସ୍ଥ ବିନ୍ଦୁକୁ ଯୋଡ଼ି ଅସଂଖ୍ୟ ବ୍ୟାସାର୍ଦ୍ଧ ଅଙ୍କନ କରିପାରିବା। ନିମ୍ନ ଉକ୍ତିଗୁଡ଼ିକ ମଧ୍ୟରୁ ଯେଉଁ ଉକ୍ତି ବୃତ୍ତ ପାଇଁ ଠିକ୍, ସେହି ଉକ୍ତିର ଡାହାଣ ପାଖରେ ଥିବା ଘରେ ଠିକ୍ ଚିହ୍ନ ଦିଅ। ଭୁଲ ଉକ୍ତି ପାଇଁ ଖାଲି ଘରେ ଭୁଲ ଚିହ୍ନ ଦିଅ। ବୃତ୍ତ ଦେଖିନେଲେ, ବୃତ୍ତ ହେଉଛି ଗୋଲାକାର, ଠିକ୍ ଉକ୍ତି। ବୃତ୍ତର ପରିସୀମା ଅଛି, ଠିକ୍ ଉକ୍ତି। ବୃତ୍ତ ଏକ ଆବଦ୍ଧ ଚିତ୍ର, ଠିକ୍ ଉକ୍ତି। ବୃତ୍ତ ଏକ ସରଳ ରେଖା ଦ୍ୱାରା ଗଠିତ, ଭୁଲ ଉକ୍ତି। ପ୍ରତ୍ୟେକ ବୃତ୍ତର ମାତ୍ର ଗୋଟିଏ ବ୍ୟାସାର୍ଦ୍ଧ ଅଙ୍କନ କରାଯାଇପାରିବ, ଭୁଲ ଉକ୍ତି। ବୃତ୍ତର ଅସଂଖ୍ୟ ବ୍ୟାସାର୍ଦ୍ଧ ଅଙ୍କନ କରାଯାଇପାରିବ। ଦେଖିବା, ଏହି ବୃତ୍ତର କେନ୍ଦ୍ରବିନ୍ଦୁ ହେଉଛି ଖ ଏବଂ ବୃତ୍ତରେ ଅଙ୍କାଯାଇଥିବା ବ୍ୟାସାର୍ଦ୍ଧର ନାମ ଖ କ ବ୍ୟାସାର୍ଦ୍ଧ। ଖ, ଏହି ବ୍ୟାସାର୍ଦ୍ଧ ନାମ ଖ କ। ଏବେ ଏହାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ମାପିବା। ବ୍ୟାସାର୍ଦ୍ଧର ଦୈର୍ଘ୍ୟ ମାପିବା। ବ୍ୟାସାର୍ଦ୍ଧର ଦୈର୍ଘ୍ୟ 1.3 ସେମି। ଏବେ ଏହି ବ୍ୟାସାର୍ଦ୍ଧକୁ ଆମେ ସ୍କେଲ୍ ସାହାଯ୍ୟରେ ବଢ଼େଇବା। ଏବେ ଆମେ ଖ କ ରେଖାକୁ ଖ ଦିଗରେ ବଢ଼େଇବା। ବୃତ୍ତକୁ ଯେଉଁ ବିନ୍ଦୁରେ ଛେଦ କଲା ତାହାର ନାମ ଦେବା ଗ। ଗ। ବର୍ତ୍ତମାନ କ'ଣ ମିଳିଲା? କ ଗ ହେଉଛି ବୃତ୍ତର ବ୍ୟାସ। କ ଗ ରେଖାଖଣ୍ଡକୁ ବୃତ୍ତର ବ୍ୟାସ କୁହାଯାଏ। ଏବେ ଆମେ ବୃତ୍ତର ବ୍ୟାସର ଦୈର୍ଘ୍ୟ ମାପିବା। ବୃତ୍ତର ବ୍ୟାସର ଦୈର୍ଘ୍ୟ 2.6 ସେମି। ଏଥିରୁ ଆମେ କ'ଣ ଜାଣିଲେ? ବୃତ୍ତର ବ୍ୟାସର ଦୈର୍ଘ୍ୟ, ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ବ୍ୟାସର ଅର୍ଧା। କ ଗ ରେଖାଖଣ୍ଡର ଦୈର୍ଘ୍ୟର ଅଧା ହେଉଛି କ ଖ ରେଖାଖଣ୍ଡର। ଏବେ ଆମେ କରିବା ବୃତ୍ତ ଓ ବୃତ୍ତ ସମ୍ବନ୍ଧୀୟ ତଥ୍ୟର ପାଠ 3ର ଅଭ୍ୟାସ କାର୍ଯ୍ୟ 1। 1 ନମ୍ବର, ବୃତ୍ତ ତିନୋଟିକୁ ଦେଖି ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। କେଉଁ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସବୁଠାରୁ ଅଧିକ? ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସବୁଠାରୁ ଅଧିକ। କେଉଁ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସବୁଠାରୁ କମ୍? ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସବୁଠାରୁ କମ୍। ସ୍କେଲ୍ ବ୍ୟବହାର କରି ପ୍ରତ୍ୟେକ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। କେଉଁ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସବୁଠାରୁ ଅଧିକ? ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସବୁଠାରୁ ଅଧିକ। କେତେ? ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ 1.9 ସେମି। କେଉଁ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସବୁଠାରୁ କମ୍? ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସବୁଠାରୁ କମ୍, 1.3 ସେମି।